କଟକ-ଭୁବନେଶ୍ୱରରେ ଆରମ୍ଭ ହୋଇଯାଇଛି ମେଟ୍ରୋ ପ୍ରକଳ୍ପ। ଏଥିପାଇଁ ଜୋରଦାର କାମ ମଧ୍ୟ ଚାଲିଛି। ଯଦି କହିବା, ମାଟି ପରୀକ୍ଷା ମଧ୍ୟ ଚାଲିଛି। କେଉଁ ସ୍ଥାନରେ ମାଟିର ଭାବ କିଭଳି ରହିଛି ଏବଂ ପାଣିର ଭାବ କିଭଳି ରହିଛି, ଆକୁ ମଧ୍ୟ ପରୀକ୍ଷା ମଧ୍ୟ କରାଯାଉଛି। ଯଦି କହିବା, ବର୍ତ୍ତମାନ ସମୟରେ ଆମେ ଅଛନ୍ତି ଜୟଦେବ ବିହାର ଟ୍ରାଫିକ୍ ରୋଡରେ। ଜୟଦେବ ବିହାରରୁ ନନ୍ଦନକାନନ ଯେଉଁ ରାସ୍ତା ସଂଯୋଗ କରୁଛି, ସେଇ ମଝିରେ ମଧ୍ୟ ରହିଛି ଏ ଯେଉଁ ମେଟ୍ରୋ କାମ ମଧ୍ୟ ଚାଲିଛି। ମୋର କ୍ୟାମେରା ପର୍ସନକୁ କହିବି, ଏଠିକାର ଦୃଶ୍ୟ ମଧ୍ୟ ଆପଣମାନଙ୍କୁ ଭଲ ଭାବରେ ଦେଖେଇବେ, କିଭଳି ଭାବରେ କାମ ମଧ୍ୟ ଚାଲିଛି। ଆପଣମାନେ ମଧ୍ୟ ଦେଖିପାରୁଥିବେ, ଯେଉଁଭଳି ଭାବରେ ଡିପିଆର୍ ପ୍ରସ୍ତୁତି ପାଇଁ ଠିକା ନେଇଥିବା ଦିଲ୍ଲୀ ମେଟ୍ରୋ ରେଳ କର୍ପୋରେସନ ସଂସ୍ଥା ଜିଓ ଟେକ୍ନିକାଲ ଇନଭେଷ୍ଟିଗେସନ ଆରମ୍ଭ କରିଛି। ପ୍ରାଥମିକ ପର୍ଯ୍ୟାୟରେ ନନ୍ଦନକାନନ ଠାରୁ ବିଜୁ ପଟ୍ଟନାୟକ ବିମାନ ବନ୍ଦର ଯାଏ ମାଟି ଟେଷ୍ଟ ପ୍ରକ୍ରିୟା ଆରମ୍ଭ ହେବ। ବର୍ତ୍ତମାନ ସୁଦ୍ଧା 2ରୁ 3ଟି ସ୍ଥାନରେ ପରୀକ୍ଷା ଶେଷ ପର୍ଯ୍ୟନ୍ତ ପହଞ୍ଚିଛି। ପାଖାପାଖି 26 କିଲୋମିଟର ଯାଏ ପ୍ରାଥମିକ ପର୍ଯ୍ୟାୟରେ ମାଟି ପରୀକ୍ଷା କାମ ଆରମ୍ଭ ହେବ। ମାଟି ତଳେ ଥିବା ପାଣିର ଅବସ୍ଥାକୁ ମଧ୍ୟ ଯାଞ୍ଚ କରାଯାଉଛି। ପ୍ରଥମ ପର୍ଯ୍ୟାୟରେ ଏହି ପ୍ରକଳ୍ପରେ ପ୍ରସ୍ତୁତ ହେବ ଭିତ୍ତିଭୂମି ପାଇଁ ସମ୍ପୃକ୍ତ ଅଞ୍ଚଳ ମାଟିର ସକ୍ଷମତାକୁ ଅନୁଧ୍ୟାନ କରାଯିବ। ଡିପିଆର୍ ପ୍ରସ୍ତୁତି ଦିଲ୍ଲୀ ମେଟ୍ରୋ କର୍ପୋରେସନ ଡିଏମ୍ଆର୍ସି ପକ୍ଷରୁ ଆରମ୍ଭ ହୋଇଛି। ଯଦି କହିବା, ଏହି ଟେକ୍ନିକାଲ ଟିମ୍ ଭୁବନେଶ୍ୱରରେ ପହଞ୍ଚି ତ୍ରିଶୁଳିଆ ଠାରୁ ନନ୍ଦନକାନନ ପର୍ଯ୍ୟନ୍ତ ଚାରିଟି ସ୍ଥାନରେ ଆରମ୍ଭ ହୋଇଛି ଜିଓ ଟେକ୍ନିକାଲ ଇନଭେଷ୍ଟିଗେସନ। ପ୍ରତି 1 କିଲୋମିଟର ବ୍ୟବଧାନରେ ସଂଗ୍ରହ ହେଉଛି ମାଟିର ନମୁନା। ରାସ୍ତାଠୁ ଆସିଲେ ଏହି ଟିମ୍ ସ୍ୱତନ୍ତ୍ର ଭାବରେ କାର୍ଯ୍ୟ କରୁଛନ୍ତି। ରାଜସ୍ଥାନରୁ ଆସିଥିବା ଏହି ଟିମ୍ ସ୍ୱତନ୍ତ୍ର ମେସିନ୍ ଜରିଆରେ ପ୍ରତି 1.5 ମିଟର ଗଭୀରରେ ବ୍ୟବଧାନ 30 ମିଟରରେ ଗଭୀର ଯାଇ ମାଟିର ନମୁନାକୁ ସଂଗ୍ରହ କରୁଛନ୍ତି। ପ୍ରାୟ 26 କିଲୋମିଟରରେ ମେଟ୍ରୋ ପାଇଁ 8,000 କୋଟି ଟଙ୍କା ମଧ୍ୟ ଖର୍ଚ୍ଚ ହେଉଛି। ପାଖାପାଖି 450ଟି ପିଲର ଉପରେ ଛିଡ଼ା ହେବ ଏହି ମେଟ୍ରୋ। ଯଦି କହିବା, ବିମାନ ବନ୍ଦର ଠାରୁ ନନ୍ଦନକାନନ ପର୍ଯ୍ୟନ୍ତ ଯେଭଳି ଭାବରେ ଏ କାମକୁ ମଧ୍ୟ ତ୍ୱରାନ୍ୱିତ କରିବା ପାଇଁ ସମସ୍ତେ ମଧ୍ୟ ଲାଗି ପଡ଼ିଛନ୍ତି ଏବଂ ଭୁବନେଶ୍ୱର ବାସିନ୍ଦାଙ୍କ ମନ ଏବଂ କଟକ ବାସିନ୍ଦାଙ୍କ ମନ ମଧ୍ୟରେ ଏବଂ ପୁରୀ, ଏ ସମସ୍ତେ ମଧ୍ୟ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, କେତେ ଶୀଘ୍ର ଏ କାମ ଚାଲିବ ଏବଂ କିଭଳି ଭାବରେ ସମସ୍ତେ ଏଥିରୁ ଉପଲବ୍ଧ ମଧ୍ୟ ହେବେ। ଆପଣମାନେ ସମସ୍ତଙ୍କ ମନରେ ଗୋଟେ ବଡ଼ ପ୍ରଶ୍ନ ରହିଛି, କେବେ ଏ ମେଟ୍ରୋ କାମ ସରିବ ଏବଂ ଏ କାମ କେବେ ମେଟ୍ରୋର ସୁବିଧା ଜନସାଧାରଣମାନେ ନେଇପାରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗଗନଙ୍କ ସହିତ ବିଶ୍ୱଜିତ, ଓଡ଼ିଶା ଭାସ୍କର।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟ ହେଲେ ପାଠଶାଳା, ପାଠଶାଳା, ପଢାମି ମସ୍ତିମି।